ବିଜେଡି କାଳେ ଅପରାଜିତା ମ୍ୟାଡାମକୁ ଚୁପ୍ କରିଦେବ, ଏବେଠୁ ଆରମ୍ଭ କଲାଣି ତାର ମାଇଣ୍ଡ ଗେମ୍। ଏବେ ବି ଲୋକେ ବିରୋଧ ଏବଂ ବିଶ୍ୱାସ ଦୁଇଟାକୁ ଜାବୁଡ଼ି ଧରିଛି। ହଁ ଦର୍ଶକ ବନ୍ଧୁ, କାଳେ ଶୁଣାଯାଉଛି ଅପରାଜିତା ମ୍ୟାଡାମଙ୍କ ଘରେ ହେବ ରେଡ୍। ବିଜେପି କହୁଛି ଏହା ବିଜେଡିର ସାଜିଛି। ସୁନାରେ ସଉକ ରଖନ୍ତି ମ୍ୟାଡାମ ଅପରାଜିତା। ଭୁବନେଶ୍ୱରରେ ଅନୁଷ୍ଠିତ ଏକ ମିଟିଂରେ ସେ ସୂଚିତ କରିଥିଲେ ତାଙ୍କ ପାଖରେ କେତେ ସୁନା ଅଛି। ଏହାର ସୁଯୋଗ ନେଲେ ବିଜେଡି। ନିଜର ଦୁର୍ବଳତାକୁ ପଦାରେ ପକାଉଛନ୍ତି ଅପରାଜିତା, କାହିଁକିନା ସେ ଦେଉଥିବା ତଥ୍ୟ ସନ୍ଦେହଜନକ। ଯେତେବେଳେ ଅପରାଜିତା ମ୍ୟାଡାମ ଗଣଶିକ୍ଷା ବିଭାଗରେ ଯୋଗ ଦେଇଥିଲେ, ସେତେବେଳେ ଆଦିବାସୀ ପିଲାମାନଙ୍କର 120 ସିଟ୍ ବିକି କାଳେ କୋଟି କୋଟି ଟଙ୍କା କମାଇଥିଲେ। ସବୁବେଳେ ବିରୋଧୀଙ୍କୁ ଚୂନ ଲଗାଉଥିବା ଅପରାଜିତାଙ୍କ ସମ୍ପତ୍ତି କାଳେ ରେଡ୍ କରାଯିବ। ଏବେ ଏବେ ଶୁଣିବାକୁ ମିଳୁଥିଲା ବିଜେଡିରେ ମଧ୍ୟ ସେ ଯୋଗ ଦେବେ, ସେଥିପାଇଁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ହଁ ଦର୍ଶକ ବନ୍ଧୁ, ଅପରାଜିତା ମ୍ୟାଡାମ ଏବେ ଫସି ଯାଇଛନ୍ତି ବିଜେଡିର ଚକ୍ରବ୍ୟୁହରେ। ଦେଖିବାକୁ ଗଲେ ଅପରାଜିତା ସୁନାରେ ସଉକ ରଖନ୍ତି। ତାଙ୍କ ପାଖରେ 1 କିଲୋ ସୁନା ରହିଛି। ଏହାର ସବୁ କାଗଜପତ୍ର ଯାଞ୍ଚ ପାଇଁ ଇଡିକୁ ପଠାଯିବ ନା। ତାଙ୍କର ଅପରାଜିତା ଜଣେ ଭଲ ନେତା, ନାରୀମାନଙ୍କ ଆଦର୍ଶ, କାମ ତାଙ୍କର ବାଘ ଭଳି। ହେଲେ ବିରୋଧୀ ତାଙ୍କର ଏତେ ଦୁର୍ବଳତା ସାଉଁଟି ପ୍ୟାକେଟ କରିଛି। ଏକଥା ଜାଣନ୍ତି କି ଅପରାଜିତା? ଯଦି ଜାଣନ୍ତି ଚୁପ୍ କାହିଁକି? ବିଜେପିରେ ଥିବା ହଜାର ହଜାର ମହିଳାଙ୍କ ଉତ୍ସାହ ସଭାରେ ଅପରାଜିତା ମ୍ୟାଡାମ ବିରୋଧୀଙ୍କୁ ଚୂନ ଲଗାଉଥିବା ଦେଖିବାକୁ ମିଳିଥାଏ। ହେଲେ କ'ଣ ଇଡିକୁ ପଶିବାକୁ ଦେବେ ନା ଏହାର ସଠିକ୍ ତଥ୍ୟ ଦେଇ ବିରୋଧୀଙ୍କୁ କଡ଼ା ଜବାବ ଦେବେ? Bureau report, O News Odia.